ମେଡିକାଲ।
ଆଉ ତ ଅଳ୍ପ ସମୟ ଥିବ, 11ଟା ବାଜିଲାଣି ନା?
ହଁ, ଦଶହରା ତାହେଲେ।
ହଁ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଟାଇମ୍ ଆସିକି 11ଟା ହେବ। ସୁମନକୁ ଦେଖିବା ପାଇଁ ଏବେ ଆସିଲୁ ଜଷ୍ଟ।
ହଉଛି।
ସୁମନ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ଯେତିକି ଓଜନ ସେତିକି ଓଜନ ଅଛି।
ଏ ତାକୁ ପିନ୍ଧେଇଲେ ମଜା ପିନ୍ଧେ।
ଏ ଆଜି ପିନ୍ଧେ ତରତର ହେଇକି ପଳେଇ ଆସିଲେ, ଡେରି ହେଲାଣି ବୋଲି ଯେ ସେ ତ ଚଗଲା ହେଉଛି ଆଉ। ଶୁଭ ସକାଳ ସାଙ୍ଗମାନେ, ତ ହାପି ଦଶହରା। ଏଇଟା ହେଉଛି ସକାଳର ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଘର ଫର ସବୁ ପୋଛାପୋଛି କରୁଛି। ଦଶହରା ଯେହେତୁ ଅଛି, ବହୁତ ସେପଟେ ସୁମନକୁ ଧରିଛି, ଏମିତି ସବୁ କାମ ଚାଲିଛି। ଆଉ ଅଳ୍ପ ଘର ପାଇଁ ତ ବେଶୀ ହଇରାଣ ହେବାକୁ ପଡ଼ୁଛି, ଆଡ଼େ ବହୁତ ଲୋକ ହେଇଯାଉଛି। ତଥାପି ଆମକୁ ଆଡ଼ଜଷ୍ଟ କରିକି ଏମିତି ଚଳିବାକୁ ପଡ଼ୁଛି। ଆଉ ତ ଘର ଦ୍ୱାର ଯଦି ଦଶହରା ଟିକେ ପୋଛାପୋଛି କରୁଛି। ଆପଣମାନଙ୍କୁ ମୁଁ କାଲିର ଭିଡ଼ିଓ କିଛି ଆଉ ଦେଇପାରିନଥିଲି, ସୁମନକୁ ନେଇକି ମେଡ଼ିକାଲ ଯାଇଥିଲୁ, କିନ୍ତୁ ଆସିଲା ପରେ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ବହୁତ ଡେରି ହେଇଗଲା। 11:30 12ଟା ପାଖାପାଖି ହେଇଗଲା। ଯେତେବେଳେ ତ ଆମେ ସେଇ ଡକ୍ଟରଙ୍କ ପାଖକୁ ଯାଉ, ବହୁତ ଭିଡ଼ ଥାଏ, ଆଉ ଦେଖି ସାରିଲା ପରେ ଡେରି ହେଇଯାଏ। ଆସିଲା ପରେ ଆଉ କିଛି ବ୍ଲଗ୍ ବନେଇ ହୁଏନି, ଆପଣମାନଙ୍କୁ କହି ରଖୁଛି। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ଥାଉ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେବେ। ତ ପ୍ଲିଜ୍ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ତ କହି ରହୁଛି, ସୁମନର କାଲି ତ ଦେଖା ହେଇଗଲା, ତାକୁ ପୁରା 11 ମାସ କମ୍ପ୍ଲିଟ୍ ହେବାକୁ 2 ଦିନ ଖଣ୍ଡେ ଥିଲା, ତ ଦେଖେଇଦେଲୁ। ଦେଖା ହେଇନଥିଲା 3 ମାସ ହେଲା ଡକ୍ଟରଙ୍କୁ। ତ ଡକ୍ଟର କହିଲେ ତାର ଓଜନ ବହୁତ କମ୍ ଅଛି, ସେ ଖାଦ୍ୟ ଖାଉନି। ମୁଁ କହିଲି ନା ସାର୍, ସେ କିଛି ବି ଖାଦ୍ୟ ଖାଉନି। ମେଡ଼ିସିନ ବଗେରା ବହୁତ ଦେଇଛନ୍ତି। ତ ନିହାତି ଗୋଟେ ପ୍ରୋଟିନ୍ ପାଉଡ଼ର ତା ପାଇଁ ଦେଇଛନ୍ତି, ଯେହେତୁ ପୁରା ଓଜନ କମ୍ ଅଛି, ଇମ୍ୟୁନିଟି ପାୱାରଟା ତା'ର କମ୍, ସଦାବେଳେ ଥଣ୍ଡା ଲାଗି ରହୁଛି, ସେଥିପାଇଁ ଦେଇଛନ୍ତି। ଏମିତି ଥଣ୍ଡା ଔଷଧ, ଖାସ ଔଷଧ ସବୁ ଚେଞ୍ଜ ହେଲା, ଭିଟାମିନ୍ ଗୋଟେ ବି ଦେଇଛନ୍ତି। ଏମିତି ବହୁତ ସାରା ମେଡ଼ିସିନ ତା ପାଇଁ ଦିଆହେଇଛି। ଆଉ କହିଲେ ଯାହା ବି ଅସୁବିଧା ହେବ ଆସିବେ ଆଉ ଥରେ ଦେଖା ଦେଖି କରିବ। ଆମେ ତ ଏତେ ବାଟ ଯିବାଟା କଷ୍ଟ ହେଉଛି, ଯେତେବେଳେ ଯାଉଛୁ କଟକ ଟିକେ ଦେଖେଇ ଦେଉଛି। ଏମର୍ଜେନ୍ସି ଯେତେବେଳେ ଯାହା ଦେହ ଖରାପ ହେଉଛି, ନେଇକି ଯିବାକୁ ହଠାତ୍ ପଡ଼ୁଛି। ଆଉ ଏମିତି ମେଡ଼ିସିନ ଗୁଡ଼ା ଦେଇଛନ୍ତି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା ଟିକେ। ଦଶହରାରେ ସକାଳୁ କାମ ମୁହଁ ଚାହିଁଥିଲୁ ତ କାନ୍ଦିବାକୁ ପଡ଼ିଲା ଅନନୁ।
ଆସୁ ଦେଖ, ଅଜା କଣ କରୁଛନ୍ତି। ପୂଜା ହେଉଛି, ପୂଜା ହେବା ପାଇଁ ପ୍ରସ୍ତୁତି ଚାଲିଛି ଆମର ସବୁ। ସମାନ ଦେଖୁଛୁ କ'ଣ କ'ଣ ହେଉଛି। ଲେମ୍ବୁ, ଲଙ୍କା, ଫୁଲମାଳ ଗୁନ୍ଥା ହେଉଛି।
ଗାଡ଼ି ପୂଜା ଆରମ୍ଭ ହେଇଗଲା। ଆଉ କୁଆଡ଼େ ମନ୍ଦିର ତ ଭିଡ଼, ବାପା ନିଜେ କରିଦେଉଛନ୍ତି। ଆଉ ସୁମନ ଯିବ ବୋଲି ତମ ପାଖକୁ। କ'ଣ ରେଣୁ, କି ଲୁଗା ଆଣିଛୁ? ତିନି ଜଣ ପିନ୍ଧିବାକୁ ପଡ଼ୁଛି। ଏଇଟା କ'ଣ ସ୍ମୁଥ ନୁହଁ? ଏଇଟା କ'ଣ ପଲିଷ୍ଟର? ଯାହା କରେଣୁ, ଲୁଗାଟା ବଢ଼ିଆ ଲାଗୁଛି ନା ବୋଉ? ଭଲ ଲାଗୁନି ଲୁଗାଟା? ମାମା ଗାଡ଼ି ପୂଜା କରୁଛି ଦେଖରେ ବାପା। ସବୁ ତ ନାଲି ନାଲି ଗାଡ଼ି ଆଉ ବାପାଙ୍କ ବାଇକ୍ ନାଲି, କାର ନାଲି, ବିକାଶ ଗାଡ଼ି ନାଲି। ହଁ, ଏଇ ରେଣୁ, ତୁ ଧର, ମୁଁ ଗାଧେଇନୁ।
ଆରେ ଲାଇଟ୍।
ଯା ଯା, ଧରିଲୁ ଟିକେ, ବାପାଙ୍କୁ କହୁଛନ୍ତି ନା ଯିବି ମୁଁ। ଏଇଟା ବୋଉ ପିଠିରେ ବାଡ଼ଉଛନ୍ତି ଟିକେ, ଶୋଇବ କି କ'ଣ। ଆଉ ସିଏ ଉଠିଲାଣି, 6ଟା ହେଇନଥିଲା, ତାପରେ ଏଇ 8ଟା ହେଇନଥିଲା ବୋଧେ, ତାକୁ ଟିକେ କ୍ଷୀର ଟିକେ ପିଆଇଲା, ପିଇଥିଲା କି ବାନ୍ତି କରିଦେଲା ସବୁ। ଆସୁ ଏଠି ଗାଳି ଶୁଣିଛି, ଉଠିକି ଟିକେ ଗାଳି ଶୁଣିଛି। ଏ ଦେଖୁନି ତ, ଯେଉଁ ମୋବାଇଲ ଦେଖୁଛି ଡରିକି ଶୋଉଛି, ଉଠେଇଲେ ଉଠୁନି। 7ଟା 8ଟା ହେଲାଣି, ଉଠୁନି। ଆଉ ଟିକେ ବେଗେ ଉଠିବା କି ପାଠ ପଢ଼ିବା କି କ'ଣ, କିଛି କୋଉଥିରେ ମନ କରୁନି। ଦଶହରା ଟିକେ ଗାଳି ଶୁଣିଛି, ଏ ଅଳ୍ପ ମ ଅଳ୍ପ। ଏଠି ଗାଧେଇକି ଆଇଲାଣି, ବସିଛି ଆଉ ମୋ ସାଙ୍ଗରେ ଗାଧେଇକି ଆଇଛି। ଗାଡ଼ି ବାପା ରେଣୁ ଦୁଇ ଜଣ ପୂଜା କର। ଫୁଲ ଥିବ ଆଉ ଗେଣ୍ଡୁ ଫୁଲ ମିଳୁଛି ଏଇଟା ବଡ଼ ସଦାବେଳେ, ବର୍ଷ ସାରା ମିଳୁଛି ନା? ହଁ, ଏତିକି।
ନମସ୍କାର ସାଙ୍ଗମାନେ, ହାପି ଦଶହରା। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ମା ସବୁବେଳେ ହସ ଖୁସିରେ ରୁହନ୍ତୁ, ଆପଣଙ୍କର ପରିବାର ସଦାବେଳେ ହସୁଥାନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।
ବିକାଶ ହେରିକା ପାଖରେ ଅଛନ୍ତି। ଆମେ ଦଶହରାରେ ଏ ବର୍ଷ କଟକରେ ଏନ୍ଜୟ କରୁଛୁ। ଆଉ ହଁ, କ୍ଷୀର ଜଳ ସବୁ ଠିକ୍ ଅଛି, ସବୁ ଦିଆ ସରିଛି। ବର୍ତ୍ତମାନ ତ ସବୁ ପୂଜା ସରିଲା, ଆଉ ତାପରେ ତ ପେଟ ପୂଜା ହେବ। ବର୍ତ୍ତମାନ ଖାଇବା ପାଇଁ ଯାହା ଟିକେ ହେବ ଟିକେ ଟିକେ। ଆଉ ରୋଷେଇ ତ ନିହାତି ଆଗ, ସୁମନ କାମ ତ ଆଗ ନିହାତି। ତା କାମ ଭିତରେ ବି ଟିକେ ଟିକେ ସବୁ କାମ କରିବାକୁ ପଡ଼ୁଛି। ଯେହେତୁ ବ୍ଲଗ୍ କରୁଛୁ ମାନେ ଟିକେ ଟିକେ ଭିଡ଼ିଓ ବି କରିବାକୁ ପଡ଼ୁଛି। ଏମିତି ଚାଲିଛି। ଆଉ ଦିନ ଯାକ ପୁରା ବିଜିରେ ବିଜିରେ ଯାଉଛି। ଛୋଟ ଛୁଆ କାମ କୁଆଡ଼େ ଏ କାମ, ଆଉ ପ୍ରବଳ ଖରା ଗରମ। ଲୁଗାଟା ପିନ୍ଧିଛି ସତ, କିନ୍ତୁ ମନ ହେଉଛି କାଢ଼ିଦେବା ପାଇଁ। ଆଉ ଆସି କହିଦେଲୁ ହାପି ଦଶହରା।